କେହି ଜଣେ ବହୁତ ସୁନ୍ଦର କଥାଟିଏ କହିଛନ୍ତି, ଦୀପକୁ ତ ଫୁଙ୍କିଦେଲେ ଲିଭେଇ ପାରିବା, କିନ୍ତୁ ଅଗରବତୀକୁ ନୁହଁ। କାହିଁକି ନା ଯିଏ ମହକେ ତାକୁ କେହି ଲିଭେଇ ପାରିବେନି, ଆଉ ଯିଏ ଜଳେ ସେ ନିଜେ ଲିଭିଯାଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଏଇ ଷ୍ଟୋରିଟି ଗୋଟିଏ ସ୍ତ୍ରୀ ଲୋକର, ଯିଏ ସବୁଦିନ ମନ୍ଦିର ଯାଉଥିଲେ। ତାଙ୍କର ରୁଟିନ୍ ଥିଲା, ସେ ନିଜ ସହରରେ ରୁହନ୍ତୁ ବା ଗାଁକୁ ଯାଆନ୍ତୁ, ସେ ଦେଶରେ ହଉ ବା ବିଦେଶରେ ହଉ, କୋଉଠି ନା କୋଉଠି ମନ୍ଦିର ଦର୍ଶନ କରୁଥିଲେ। ନିଜ ସହରରେ ସେ ମନ୍ଦିର ଯାଉଥିଲେ। ସେ ଅବଜର୍ଭ କଲେ ବହୁତ କିଛି। ଯେବେ ସେ ପହଞ୍ଚିଲେ ମନ୍ଦିରରେ, ଭାବିଲେ ମନ୍ଦିରରେ ବହୁତ କିଛି ଖରାପ ଚାଲିଛି। ସେଦିନ ସେ ରହିପାରିଲେନି। ବ୍ରାହ୍ମଣ ପାଖକୁ ଯାଇ କହିଲେ ବ୍ରାହ୍ମଣଙ୍କୁ, ମୋର କିଛି ସମସ୍ୟା ସମାଧାନ କରନ୍ତୁ। ବ୍ରାହ୍ମଣ କହିଲେ, କୁହନ୍ତୁ କଣ ହେଲା? ମୋର କିଛି ଭୁଲ ହେଇଗଲା କି? ଏଠିକି ଆପଣଙ୍କୁ କେହି କିଛି କହିଲେ କି? ସେଇ ସ୍ତ୍ରୀ ଲୋକଟି କହିଲେ, ମତେ ଏଠି କେହି କିଛି କହିନାହାନ୍ତି। ସେଇ ସ୍ତ୍ରୀ ଲୋକ କହିଲେ, ଯେତେ ଲୋକ ଅଛନ୍ତି ଏଠାରେ ଆସି ନଟଙ୍କି କରୁଛନ୍ତି, କାହିଁକି ନା ବେଶୀରୁ ବେଶୀ ଟାଇମ୍ ମୋବାଇଲ ଦେଖୁଛନ୍ତି, ଭଗବାନଙ୍କ ଭିଡ଼ିଓ ବନାଉଛନ୍ତି, ଫଟୋ ଉଠାଉଛନ୍ତି। ସେମାନେ ଭକ୍ତିରେ ଲୀନ ନୁହନ୍ତି। ଏଠି କେବଳ ଦେଖେଇ ହେବାକୁ ଆସିଛନ୍ତି। ଏଠାରେ ଭକ୍ତି କମ ହଉଛି। ବ୍ରାହ୍ମଣ କହିଲେ, ଆପଣଙ୍କ ସବୁ ସମସ୍ୟାର ସମାଧାନ କାଲି ମିଳିଯିବ। ଆପଣଙ୍କୁ କେବଳ ଦୁଇଟି କାମ କରିବାର ଅଛି। ବ୍ରାହ୍ମଣ କହିଲେ, ପ୍ରଥମ କାମ, ଆପଣ ଗାଡ଼ିରେ ମନ୍ଦିର ଆସିବେନି, କେବଳ ଚାଲିକି ଆସିବେ। ଆଉ ଦ୍ୱିତୀୟ କଥା, ଆପଣଙ୍କୁ ଘରୁ ଗୋଟିଏ ଘଟିରେ ଜଳ ଭରିକି ଆଣିବେ ଆଉ ଘଟିକୁ ପୁରା ଫୁଲ କରିକି ଆଣିବେ। କେବଳ ଧ୍ୟାନ ରଖିବେ ସେ ଘଟରୁ ପାଣି ନ ପଡୁ। ମନ୍ଦିର ପହଞ୍ଚିଲା ପରେ ତିନିଥର ପରିକ୍ରମା ଘଟି ସହିତ କରିବେ। ତାପରେ ଯାଇ ମୁଁ ଆପଣଙ୍କୁ ଆପଣଙ୍କ ସମସ୍ୟାର ସମାଧାନ କହିବି। ସେ ସ୍ତ୍ରୀ ଲୋକଟି ବ୍ରାହ୍ମଣ କହିଥିବା କଥାଟିକୁ ସବୁ କିଛି କରିସାରି ପୁଣି ବ୍ରାହ୍ମଣଙ୍କୁ କହିଲା, କଣ ଏହାର ସମାଧାନ? କାହିଁକି ଲୋକମାନେ ଭକ୍ତିରେ ଲୀନ ହଉନାହାନ୍ତି? କାହିଁକି ନଟଙ୍କି କରୁଛନ୍ତି? ବ୍ରାହ୍ମଣ କହିଲେ, ମୋର କିଛି ପ୍ରଶ୍ନ। ଆଜି ଯେଉଁ ଆପଣ ଆସିଲେ, କଣ ଆଜି ଆପଣ କାହାକୁ ଗପସପ କରିବାକୁ ଦେଖିଲେ? କଣ ଆଜି ଆପଣ ମୋବାଇଲ ଚଲାଇବାକୁ, ଭିଡ଼ିଓ ବନେଇବାକୁ ଦେଖିଲେ, ଫଟୋ ଉଠେଇବାକୁ ଦେଖିଲେ? ସେଇ ସ୍ତ୍ରୀ ଲୋକଟି କହିଲେ, ନା, ଆଜି ମୁଁ କାହାକୁ ଦେଖିନି, ମୋର କୋଉଠି ବି ଧ୍ୟାନ ନଥିଲା। ସେ ବ୍ରାହ୍ମଣ କହିଲେ, ଜାଣିଛନ୍ତି ଆପଣଙ୍କ ଧ୍ୟାନ କାହିଁକି ନଥିଲା? ଆପଣଙ୍କ ଧ୍ୟାନ ପୁରା ଏଇ ଘଟିରେ ଥିଲା। ଏ ଘଟିର ପାଣି ବାହାରି ନ ଯାଉ, ଆପଣଙ୍କର ପୁରା ଧ୍ୟାନ ଏଥିରେ ଥିଲା। ଘଟି ସହ ମତେ ତିନି ପରିକ୍ରମା କରିବାର ଅଛି, କାହିଁକି ନା ଆପଣଙ୍କ ପୁରା ଧ୍ୟାନ ଭଗବାନଙ୍କ ଭକ୍ତି ଉପରେ ଥିଲା। ଏଥିପାଇଁ ଆପଣ ଆଖପାଖର ଖରାପ ଦେଖିପାଇଲେ। ସେଇ ସ୍ତ୍ରୀ ଲୋକଟି ବୁଝିଗଲା ବ୍ରାହ୍ମଣ କଣ କହିବାକୁ ଚାହୁଁଛନ୍ତି। ଦୁନିଆରେ ଯଦି ଆପଣ ସକ୍ସେସ୍ ଚାହୁଁଛନ୍ତି ତ ଏକାଗ୍ରତା ସବୁଠାରୁ ବଡ଼ ମନ୍ତ୍ର। ଏଇ ଷ୍ଟୋରିରୁ ଆମେ ଏଇ ଶିକ୍ଷା ପାଇଲୁ ଯେ ଏକାଗ୍ରତା ବଢେଇବା କେମିତି। ଆପଣ ଯଦି ନିଜର ସଫଳ ବିଷୟରେ ଭାବୁଛନ୍ତି ତ ଭାବନ୍ତୁ, ବାକି ସବୁ କଥା ଆପେ ଆପେ ସାଇଡ୍ ହେଇଯିବ। ଆପଣମାନଙ୍କୁ ଯଦି ମୋ ଷ୍ଟୋରିଟି ଭଲ ଲାଗିଥିବ, ଚ୍ୟାନେଲ ସବସ୍କ୍ରାଇବ କରି ଭିଡ଼ିଓରେ ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ, ଭଗବାନଙ୍କ ଆଶୀର୍ବାଦ ସହ ଆଗକୁ ବଢ଼ନ୍ତୁ।